ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର ଅଛି ଯେଉଁ 1789 revolution, French Revolution, ତୁମର ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚର୍ ୟୁନିଟ୍ 1 ଅଛି। ତ ଫ୍ରେଞ୍ଚ ରିଭଲ୍ୟୁସନ୍, ଯେଉଁଟା ଫରାସୀ ବିପ୍ଳବ ନାମରେ ଖ୍ୟାତ, ତା'ର ସମ୍ୟକ ସୂଚନା ମୁଁ ଦେଇଥିଲି। ଆଜି ତା'ର ଡିଟେଲ୍ସଟା ଆଲୋଚନା କରିବା। ଇଂଲଣ୍ଡ ଉପରେ ଏ ଯେଉଁ ଫରାସୀ ବିପ୍ଳବ ବା ଫ୍ରେଞ୍ଚ ରିଭଲ୍ୟୁସନର ଫଳାଫଳ ଓ ତା'ର ପ୍ରଭାବ। ଫରାସୀ ବିପ୍ଳବ, ଯେଉଁଟାକୁ ଆମେ କହୁଛେ 1789 ରିଭଲ୍ୟୁସନ୍, ପୃଥିବୀ ଇତିହାସରେ ଏକ ମହାନ ବିପ୍ଳବ ଓ ଏକ ସମ୍ପୂର୍ଣ୍ଣ ବିପ୍ଳବ ଥିଲା। ଏହା ଇଂଲଣ୍ଡ ତଥା ବିଶ୍ୱର ଅନ୍ୟ ରାଷ୍ଟ୍ର, ବିଶେଷତଃ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଉପରେ ବହୁତ ପ୍ରଭାବ ପକାଇଥିଲା। ରାମସେ ମୁରଙ୍କ ଭାଷାରେ ଉକ୍ତ ବିପ୍ଳବର slogan "Liberty, equality and fraternity"। ତେଣୁ କ'ଣ ଥିଲା? ସ୍ୱାଧୀନତା, ସାମ୍ୟବାଦ ଓ ଭ୍ରାତୃତ୍ୱ ବହୁ ଦେଶର ଭାଗ୍ୟ ନିର୍ଣ୍ଣୟ କରିବା ସଙ୍ଗେ ସଙ୍ଗେ ଇଂଲଣ୍ଡର ରାଜନୀତି ଓ ଇତିହାସର କ୍ରମ ବିକାଶରେ ଉଲ୍ଲେଖନୀୟ ପ୍ରଭାବ ପକାଇଥିଲା। ପ୍ରଥମ ପ୍ରଭାବ କ'ଣ ଦେଖିବା। ବ୍ରିଟିଶ ଚିନ୍ତା ଓ ଚେତନା କ୍ଷେତ୍ରରେ ଉକ୍ତ ବିପ୍ଳବ ବିରାଟ ଆଲୋଡ଼ନ ସୃଷ୍ଟି କରିଥିଲା। ବିପ୍ଳବର ଆରମ୍ଭରେ ଇଂଲଣ୍ଡରେ ଉକ୍ତ ବିପ୍ଳବକୁ ନୂତନ ଯୁଗର ଅଭ୍ୟୁଦୟ ବୋଲି ବିଚାର କରାଯାଇଥିଲା। ଇଂଲଣ୍ଡରେ କ'ଣ କୁହାଯାଇଥିଲା ନା ନୂତନ ଯୁଗର ଆରମ୍ଭ ବୋଲି ବର୍ଣ୍ଣନା କରାହେଇଥିଲା। ସେଇଥିପାଇଁ ତୁମର ଯେଉଁଟା ଏଜ୍ ଅଫ୍ ରିଭଲ୍ୟୁସନ୍, ଯେଉଁ epoch making French Revolution 1789, ସେଇ କଥା ମୁଁ କହୁଛି। ତେଣୁ ଚିନ୍ତାଶୀଳ ବ୍ୟକ୍ତିମାନେ ଉକ୍ତ ବିପ୍ଳବକୁ ସହାନୁଭୂତିପୂର୍ଣ୍ଣ ଦୃଷ୍ଟିରେ ଅବଲୋକନ କରିଥିଲେ। ବାସ୍ତାଇଲ ଦୁର୍ଗର ପତନ କେଉଁଟା? ଯେଉଁଟା 13 ଜୁଲାଇ 1789। ତେଣୁ ବାସ୍ତାଇଲ ଯୁଗର ପତନ ଉପରେ ଫକ୍ସଙ୍କ ମତ ଥିଲା, "The greatest event that has ever happened in the world and how much the best." ପ୍ରଥମେ ସମସ୍ତଙ୍କର ବିଶ୍ୱାସ ଥିଲା, ବିପ୍ଳବ ଫ୍ରାନ୍ସରେ ଏକ ଗଣତନ୍ତ୍ର ପ୍ରତିଷ୍ଠା କଲେ ଏହା ଇଂଲଣ୍ଡର ବନ୍ଧୁ ହେବ ଓ ୟୁରୋପରେ ଶାନ୍ତି ବିରାଜମାନ କରିବ। ବିପ୍ଳବର ଘଟଣାବଳୀ ଯଥା କ'ଣ କ'ଣ? ପ୍ରଚାରଧର୍ମୀ ବୈପ୍ଳବିକ ନୀତି, ଦଙ୍ଗା, ଭ୍ରାତୃତ୍ୱର ଅନୁଶାସନ, ରାଜତନ୍ତ୍ରର ବିଲୋପ ଓ ଆତଙ୍କରାଜ ଇଂରେଜମାନଙ୍କ ମନରେ ଆଶଙ୍କା ଓ ଭୟ ସୃଷ୍ଟି କଲା। ତେଣୁ ଯେଉଁ ବଡ଼ ବଡ଼ ଲୋକମାନେ ସବୁ ଥିଲେ, ବର୍କ କ'ଣ କହିଥିଲେ ନା ରିଫ୍ଲେକ୍ସନ୍ସ ଅନ୍ the French ରିଭଲ୍ୟୁସନରେ ସେ କ'ଣ କହିଥିଲେ ନା "Fly from the revolution. The French have proved themselves the ablest architects of ruin who have hitherto existed in the world." ଅନ୍ୟପକ୍ଷରେ ଟମ୍ ପାଇନ୍ କ'ଣ କହିଥିଲେ ନା ରାଇଟ୍ସ ଅଫ୍ ମ୍ୟାନ୍ ପୁସ୍ତକରେ ସେ ବର୍କର ମତବାଦକୁ ସମାଲୋଚନା କରିଥିଲେ। କିନ୍ତୁ ପ୍ରିଷ୍ଟଲ ଏହି ବିପ୍ଳବକୁ ସମର୍ଥନ କରିଥିଲେ। ଏହା ବ୍ୟତୀତ ଇଂରେଜ ସାହିତ୍ୟରେ କଳ୍ପନା ବିଳାସ ଓ ସ୍ୱାଧୀନ ଚିନ୍ତାଧାରା ପ୍ରକାଶ ପାଇଲା। ତେଣୁ ବ୍ୟକ୍ତି ସ୍ୱାଧୀନତା ଓ ମୁକ୍ତିଭାବ ଦ୍ୱାରା ଇଂରେଜ ଲେଖକମାନେ ମଧ୍ୟ ପ୍ରଭାବିତ ହୋଇଥିଲେ। କୁପର ବର୍ନସ୍, ଏସ୍ ଟି କଲରିଜ, ୱାର୍ଡସୱର୍ଥ, ସେଲି ଓ ବାଇରନ୍ ସମସ୍ତେ ଯେଉଁ ଫ୍ରାନ୍ସ ଘଟଣାବଳୀ ଦ୍ୱାରା ପ୍ରଭାବିତ ହୋଇଥିଲେ। ଅଧିକାଂଶ ଲେଖକଙ୍କର ସୃଷ୍ଟିରେ ମୁକ୍ତି ଓ ସାମ୍ୟ ସ୍ଥାନ ପାଇଥିଲା। ଏହିପରି ଭାବରେ ଫରାସୀ ବିପ୍ଳବ ଚିନ୍ତାଶୀଳ ଲେଖକମାନଙ୍କର ଚିନ୍ତା, ଚେତନା ଓ ମତବାଦକୁ ପ୍ରଭାବିତ କରିଥିଲା। 2 ନମ୍ବର ପଏଣ୍ଟ, ଫରାସୀ ବିପ୍ଳବ କନିଷ୍ଠ ପିଟ୍ଙ୍କ ସଂସ୍କାରମୂଳକ ନୀତିରେ ପରିବର୍ତ୍ତନ ଘଟାଇଥିଲା। ଫରାସୀ ବିପ୍ଳବ ଚିନ୍ତାଧାରା ଇଂଲଣ୍ଡର ସ୍ଥିତି ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କାରେ ପିଟ୍ ତାଙ୍କର ସଂସ୍କାରମୂଳକ ନୀତି ପରିବର୍ତ୍ତନ କରି କେତେକ ଦମନମୂଳକ ନୀତି ପ୍ରଚଳନ କରିଥିଲେ। 3, ତେଣୁ ଇଂଲଣ୍ଡର ଆଭ୍ୟନ୍ତରୀଣ ଦଳଗତ ରାଜନୀତିରେ ଫରାସୀ ବିପ୍ଳବର ପ୍ରଭାବ ପରୋକ୍ଷ ଭାବରେ ପରିଲକ୍ଷିତ ହୋଇଥିଲା। ତେଣୁ ହ୍ୱିଗ୍ ଦଳ ନେତା ବର୍କ ଓ ଫକ୍ସଙ୍କ ମଧ୍ୟରେ ତୀବ୍ର ମତଭେଦ ମଧ୍ୟ ଦେଖାଦେଇଥିଲା। କାହିଁକି ନା, ବର୍ଗ ରକ୍ଷଣଶୀଳତାର ପ୍ରବକ୍ତା ଥିଲେ। ସେ ବିପ୍ଳବକାରୀ ଧ୍ୱଂସକାରୀ ପ୍ରଭାବକୁ ସମର୍ଥନ କରୁନଥିଲେ। ଅପରପକ୍ଷରେ ଫକ୍ସ ଫରାସୀ ବିପ୍ଳବର ବୈପ୍ଳବିକ ଚିନ୍ତାଧାରାକୁ ସମର୍ଥନ କରୁଥିଲେ। 4 ନମ୍ବର ପଏଣ୍ଟ, ଫରାସୀ ବିପ୍ଳବର ପ୍ରଭାବ ଫଳରେ ଇଂଲଣ୍ଡରେ ସଂସ୍କାର ନିମିତ୍ତ ଦାବି ଅଧିକ ଦୃଢ଼ୀଭୂତ ଓ ଶକ୍ତିଶାଳୀ ହେଲା। 5ରେ, ଫରାସୀ ବିପ୍ଳବର ଅନ୍ୟ ଏକ ପ୍ରଭାବ ଥିଲା ଆୟରଲାଣ୍ଡ ବିପ୍ଳବ। ବହୁ ଅନ୍ୟାୟର ଶିକାର ଆୟରଲାଣ୍ଡ ଅଧିବାସୀମାନେ ଫରାସୀ ବିପ୍ଳବ ଓ ଭ୍ରାତୃତ୍ୱ ଶାସନ ଦ୍ୱାରା ଅନୁପ୍ରାଣିତ ଓ ଉଦ୍ବୁଦ୍ଧ ହୋଇ ବିପ୍ଳବ କଲେ। 6ରେ, ଫରାସୀ ବିପ୍ଳବ ଇଂଲଣ୍ଡକୁ ୟୁରୋପୀୟ ସଂଗ୍ରାମ ମଧ୍ୟକୁ ଆକର୍ଷିତ କରିନେଲା। ବିପ୍ଳବ ଓ ବିପ୍ଳବ ପରେ ନେପୋଲିୟନ ଯୁଗର ଘଟଣାବଳୀ ୟୁରୋପୀୟ ଶକ୍ତି ବିନ୍ୟାସକୁ ଧ୍ୱଂସ କରିଦେଲା ଫଳରେ ଇଂଲଣ୍ଡ ତାର ୟୁରୋପୀୟ ରାଜନୀତିରୁ ଅଲଗା ରହିବା ନୀତି ପରିହାର କରିବାକୁ ବାଧ୍ୟ ହେଲା। 7, ଏଇ ଯେଉଁ ସଂଗ୍ରାମ ଦ୍ୱାରା ଇଂଲଣ୍ଡର ଅର୍ଥନୀତି ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଜାତୀୟ ଋଣ ବୃଦ୍ଧି ପାଇଥିଲା। ତେଣୁ କାଗଜ ମୁଦ୍ରା ମଧ୍ୟ ପ୍ରଚଳିତ ହେଲା। ଦେଶରେ ଟିକସ ପରିମାଣ ବୃଦ୍ଧି ପାଇଲା। ବ୍ୟବସାୟ ବାଣିଜ୍ୟରେ ଅସୁବିଧା ଦେଖାଦେଇଥିଲା ଏବଂ ଇଂଲଣ୍ଡର ଐଶ୍ୱର୍ଯ୍ୟ ମଧ୍ୟ ହ୍ରାସ ପାଇଥିଲା। ଏହା ସାଙ୍ଗକୁ ଖାଦ୍ୟଦ୍ରବ୍ୟର ଅଭାବ ଓ ଖାଦ୍ୟ ପଦାର୍ଥର ଦର ବୃଦ୍ଧି ଜନତାକୁ ଦୁର୍ଦ୍ଦଶାକୁ ଠେଲି ଦେଇଥିଲା। ତେଣୁ ଏଇ ଯେଉଁ ଅବସ୍ଥା ପରୋକ୍ଷ ଭାବରେ କୃଷି କ୍ଷେତ୍ରରେ ଯନ୍ତ୍ରପାତି ଓ କୃଷି ଉତ୍ପାଦନ ବୃଦ୍ଧିରେ ସହାୟକ ହୋଇଥିଲା। ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ, ଆମଦାନୀ ରପ୍ତାନୀ କ୍ଷେତ୍ରରେ ଇଂଲଣ୍ଡରେ କେତେକ ପ୍ରତିକୂଳ ପ୍ରଭାବ ଅନୁଭୂତ ହୋଇଥିଲା। ଦେଶରେ ଉତ୍ପନ୍ନ ଶିଳ୍ପଜାତ ପଦାର୍ଥ ରପ୍ତାନୀ ନ ହୋଇପାରି ମହଜୁଦ ରହିବାରୁ ଦର ହ୍ରାସ ହେଲା। ବୈଦେଶିକ ପୁଞ୍ଜି କମିଗଲା। ଶ୍ରମିକମାନଙ୍କର ମଜୁରୀ ହ୍ରାସ ହେଲା। ଶ୍ରମିକ ଅଶାନ୍ତି ଦେଖାଦେଲା। ଏହିପରି ଭାବରେ ଇଂଲଣ୍ଡର ଅର୍ଥନୀତି ବହୁ ଘାତ ପ୍ରତିଘାତର ସମ୍ମୁଖୀନ ହେଇଥିଲା। ତେଣୁ ପିଲାମାନେ, ମୁଁ ଆଲୋଚନା କରିଦେଲି ତୁମର ଯେଉଁ ଅଛି ଫ୍ରେଞ୍ଚ ରିଭଲ୍ୟୁସନ୍ ଅଫ୍ 1789। ତୁମେମାନେ ଆକୁ ପଢ଼ିବ, ମନେ ରଖିବ। ପୁରା ଡିଟେଲ୍ସ ତୁମ ଯେଉଁ ଦେଇଦେଇଛି। The period otherwise known as the Romantic Revival, the Age of Revolution, as it owes its origin to the epoch making French Revolution of 1789. The emphasis on the originate relationship between man and nature, individual liberty and unbridled desire free from the shackles of classicism made this period unique. Romanticism versus classicism. ତେଣୁ ରୋମାଣ୍ଟିସିଜିମ୍ ଭର୍ସେସ୍ କ୍ଲାସିସିଜିମ୍ର ମୁଁ ଆଉ ଗୋଟେ କ୍ଲାସ୍ ନେବି। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି। Have a good day.